ଓଡ଼ିଶାରେ ଚାଇଲ୍ଡ ପର୍ନ ସିବିଆଇ ଜାଣିଲା, ଓଡ଼ିଶା ପୋଲିସ୍ ଜାଣିପାରିଲାନି? ସିବିଆଇ_ଆସି ଓଡ଼ିଶାର 3ଟି ଜାଗାରେ ଚଢ଼ାଉ କଲା, ଓଡ଼ିଶା ପୋଲିସ୍ ଦେଖଣାହାରୀ। କଣ କରୁଛି ଓଡ଼ିଶା ଶିଶୁ ସୁରକ୍ଷା ଅଧିକାର କମିଶନ? କଣ କରୁଛି ଗୃହ ବିଭାଗ? ଅନଲାଇନରେ ଶିଶୁଙ୍କ ପ୍ରତି ଯୌନ ଶୋଷଣ ଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଓଡ଼ିଶାର 3ଟି ଜିଲ୍ଲା ଭଦ୍ରକ, ଯାଜପୁର ଓ ଢେଙ୍କାନାଳରେ ରେଡ୍ କରିଛି ସିବିଆଇ। କିନ୍ତୁ ପ୍ରଶ୍ନ ହେଉଛି, ଓଡ଼ିଶାରେ ଏତେ ବଡ଼ ଘଟଣା ଘଟୁଛି, ହେଲେ ଓଡ଼ିଶା ପୋଲିସ୍ ଏନେଇ ଟେର୍ ପାଉନି ନା ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବା ଶିଶୁଙ୍କ ଯୌନ ଶୋଷଣ ଚିତ୍ରକୁ ନେଇ ବେପାର କରୁଥିବା ଯୁବକଙ୍କୁ ସିବିଆଇ ଆସି ଜେରା କରୁଛି, ହେଲେ ଓଡ଼ିଶା ପୋଲିସ୍ ଶିଶୁଙ୍କ ସୁରକ୍ଷା ନେଇ ଉଠୁଥିବା ସମ୍ବେଦନଶୀଳ ପ୍ରସଙ୍ଗରେ କରୁଛି କ'ଣ? ଏଭଳି ପ୍ରଶ୍ନ ଭିତରେ ଶିଶୁ ଓ ମହିଳା ବିକାଶ ମନ୍ତ୍ରୀ କହିଛନ୍ତି, ଶିଶୁଙ୍କ ସୁରକ୍ଷା ପାଇଁ ସରକାର ସବୁବେଳେ ଉଦ୍ୟମ କରୁଛନ୍ତି।
ଦେଖନ୍ତୁ, ଏଇଟା ତ ନିହାତି ଗୋଟେ ଘୃଣ୍ୟ କାମ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଭଳି କାମ କେବେ ବି ଆଶା କରାଯାଇ ନପାରେ। ଯେଉଁ କାମ ଚାଲିଛି ତାକୁ ନେଇକିନା ଯେଉଁ ସିବିଆଇ ତଦନ୍ତ କରିଛି, ଏଇଟା ତ ତଦନ୍ତ ପ୍ରକ୍ରିୟା ଚାଲିଛି। ତେଣୁ ଆମେ ତା ଆଇନ ବାଟରେ ନିଶ୍ଚିନ୍ତ ଭାବରେ ରହିବ। ଆମ ବିଭାଗ ସବୁବେଳେ ଚେଷ୍ଟା କରୁଛି ଯେ ଆମର ଶିଶୁ ଯେଉଁମାନେ ଆଗାମୀ କାଲିର ଭବିଷ୍ୟତ, ସେମାନେ କେମିତି ସୁରକ୍ଷିତ ରହିବେ, ସେମାନେ କେମିତି ଆଗାମୀ ଦିନରେ ଆଗକୁ ବଢ଼ିପାରିବେ, ତା ଲାଗି ଆମେ ଆମ ଯୋଜନା ଆମର ସବୁବେଳେ ଚାଲିଛି। ତେଣୁ ମୁଁ ଆଶା ରଖୁଛି ସବୁ ନିଶ୍ଚିନ୍ତ ଭାବରେ ଆଇନ କଡ଼ା କାର୍ଯ୍ୟାନୁଷ୍ଠାନ।
ଏପଟେ ସିବିଆଇ ତଦନ୍ତ ସମ୍ପର୍କରେ ରିପୋର୍ଟ ମାଗିବେ ବୋଲି କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ କିଭଳି ରୋକିହେବ ସେ ଦିଗରେ କାମ କରିବା ସହ ଆସନ୍ତା ନଭେମ୍ବର 20ରୁ ଡିସେମ୍ବର 10 ଯାଏଁ ଶିଶୁ ଅଧିକାର ଓ ସୁରକ୍ଷା ଅଭିଯାନ ଜରିଆରେ ଲୋକଙ୍କୁ ସଚେତନ କରାଯିବ ବୋଲି ସେ କହିଛନ୍ତି।
ଯେଉଁମାନେ ରେଡ୍ କରିଥିଲେ, କ'ଣ କ'ଣ ଘଟଣା ଘଟିଛି, ମୁଁ ମଧ୍ୟ ଆଲୋଚନା କରିବି ସିବିଆଇ ସହିତ ଏବଂ କ୍ରାଇମବ୍ରାଞ୍ଚ ସହିତ ମଧ୍ୟ ଆଲୋଚନା କରିବି। ଆଉ ଏଇଭଳି ଘଟଣାକୁ କେମିତି ଆମେ ପ୍ରତିହତ କରିପାରିବା ଏବଂ ସମସ୍ତଙ୍କୁ କେମିତି ପିଲାମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ଆମେ ତ ଆୱାରନେସ୍ ଆରମ୍ଭ କରୁଛୁ, ଆମର 20 ତାରିଖରୁ ଆରମ୍ଭ କରିବୁ। ଆୱାରନେସ୍ ସହିତ ଆଉ ସଚେତନ ହେବେ, ସତର୍କ ହେବେ ପିତାମାତାମାନେ। ବିଶେଷ କରି ଓଡ଼ିଶାର ଆମର ଯେଉଁ ତିନୋଟି ଜିଲ୍ଲା ଆସିଛି, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ ଆସିଛି। ଆଉ ନିଶ୍ଚିତ ଭାବରେ ଆମେ ତାକୁ ମଧ୍ୟ ଆହୁରି ଗୁରୁତ୍ୱର ସହିତ ଗ୍ରହଣ କରିବୁ, ଏ ଘଟଣାକୁ କେମିତି ଆମେ ରୋକାଯାଇପାରିବ।
ଅନଲାଇନରେ ଶିଶୁଙ୍କ ପ୍ରତି ଯୌନ ଶୋଷଣ ନେଇ ଚଳିତ ମାସ 14 ତାରିଖରେ ସିବିଆଇ ପାଖରେ ମାମଲା ଦାୟର ହୋଇଥିଲା। 23ଟି ଭିନ୍ନ ଭିନ୍ନ ମାମଲାରେ 83 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ସିବିଆଇ। ଚିହ୍ନଟ ହୋଇଥିବା ଅଭିଯୁକ୍ତଙ୍କ ଠିକଣାରେ ଯାଞ୍ଚ କରୁଛି ସିବିଆଇ, ଯେଉଁଥିରେ ଓଡ଼ିଶାର 3ଟି ଜିଲ୍ଲାର କିଛି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି। Bureau report, Odisha reporter.